କଳିଙ୍ଗ ସମାଚାର।
ସମ୍ବଲପୁରରେ ପୋଲିସ ଖାକିରେ ଲାଗିଲା କଳଙ୍କ। ମଦ ପରିବହନ କରୁଥିବା ଗାଡ଼ି ଡ୍ରାଇଭରଙ୍କଠାରୁ ଜୋର ଜବରଦସ୍ତି ଟଙ୍କା ଛଡ଼େଇ ନେବା ଅଭିଯୋଗ। ଏହି ଅଭିଯୋଗ ଆସିଛି ଟ୍ରାଫିକ ପୋଲିସ ଏଏସ୍ଆଇ ଭିକାରୀ ବେହେରାଙ୍କ ନାଁରେ। ତେବେ ପୋଲିସ ଟଙ୍କା ଛଡ଼ାଇ ନେବା ପରେ ଡ୍ରାଇଭରମାନେ ଆସି ଟ୍ରାଫିକ ଥାନା ଓ ପରେ ଅଇଁଠାପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଗତକାଲି ସମ୍ବଲପୁର ଅଇଁଠାପାଲି ଛକରେ ଟ୍ରାଫିକ ଚେକିଂ କରୁଥିଲେ ଟ୍ରାଫିକ ଟିମ୍। ଏହି ସମୟରେ ଖୋର୍ଦ୍ଧାରୁ ମଦ ନେଇ ଏକ ଗାଡ଼ି ସମ୍ବଲପୁର ଓଏସ୍ବିସି ମଦ ଡିପୋକୁ ଆସୁଥିଲା। ଗାଡ଼ିର କାଗଜପତ୍ର ବି ସବୁ ଠିକ୍ ଥିଲା, ତଥାପି 5000 ଟଙ୍କା ମାଗିଥିଲା ପୋଲିସ। ତେବେ ପାଖରେ 4000 ଟଙ୍କା ଥିବା ଡ୍ରାଇଭର କହିବା ସହ 2000 ଟଙ୍କା ଦେଇଥିଲେ ଭିକାରୀ ବେହେରାଙ୍କୁ। ହେଲେ ଭିକାରୀ ଡ୍ରାଇଭରଙ୍କ ପକେଟରେ ହାତ ପୁରାଇ ବାକି 2000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏପରିକି ଡ୍ରାଇଭର ଏହାର ପ୍ରତିବାଦ କରିବାରୁ ଟ୍ରାଫିକ ବାବୁ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି।
ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୋ ନାଁ ରାଜେଶ କୁମାର ପ୍ରଧାନ, ପଦଲାସାହି, ଡିଷ୍ଟ୍ରିକ୍ଟ ବୌଦ୍ଧ। ଭାଇ, ମୁଇଁ ଖୋର୍ଦ୍ଧାରୁ ମଦ ଲୋଡ଼ କରିକି ଆସୁଥିଲି ସମ୍ବଲପୁର। ମୋତେ ମାନେଶ୍ୱର ଡେଇଁ ସାରିଲା ପରେ ବ୍ରିଜ୍ ପାଖରେ ମୋତେ ହାତ ମାଇଲେ ଗାଡ଼ି।
କିଏ ମାଇଲା ହାତ?
ଏଇ ଟ୍ରାଫିକ ପୋଲିସ।
ହୁଁ।
ଆଉ ଏଇଠି ସିଙ୍ଗଲ ଷ୍ଟାର ଲାଗିଥିଲା।
ହୁଁ।
ସେ ହାତ ମାଇଲେ ଯେତେବେଳେ ମୁଁ ରଖିଲି ଗାଡ଼ି ଆରାମସେ। କହିଲେ ଆଉ ପଇସା ଦେ। ମୁଁ କହିଲି, ସାର୍, କି ପଇସା? ନା, ପଇସା ଦେବୁ ତ। ଆଉ ମୁଁ କହିଲି, ଡିଏଲ୍ଟା ଦେ। ମୁଁ ଡିଏଲ୍ଟା ଦେଲି, ଏମିତି ଚାବିଟା ମୋଠୁ ଭିଡ଼ିକି ନେଇଗଲେ, ଡିଏଲ୍ ନେଇଗଲେ। ତାପରେ ଯେତେବେଳେ କହିଲେ 5000 ଟଙ୍କା ଧରିକି ଆ କହିଲେ, ମୁଁ କହିଲି, ସାର୍, 5000 ନାହିଁ, ମୋ ପାଖରେ 4000 ଅଛି, ଆପଣ 2000 ନେଇଯାଆନ୍ତୁ, ମୋର ଖର୍ଚ୍ଚ ପାଇଁ ଆମେ 2 ଜଣ ଅଛୁ, ଖାଇବୁ 2000, ଆପଣ ଥାଉ। ମୁଁ ଥାଉ କହିଲି, ପକେଟରେ ପୁରେଇ ଦେଲି। ମୋ ପକେଟରୁ ଭିଡ଼ିକି 2000 ନେଇଗଲେ, ଆଉ ତାଙ୍କୁ 2000 ମୁଁ ଦେଲି।
ହୁଁ।
4000 ଟଙ୍କା ମୋଠୁ ନେଇଗଲେ।
ଆଉ ତୁମର କାଗଜପତ୍ର ସବୁ ଠିକ୍ ଥିଲା?
ଓକେ ପୁରା। ମଦ ଲୋଡ଼ ହେଇଛି ସାର୍, ଗଭର୍ଣ୍ଣମେଣ୍ଟ ମଦ ଲୋଡ଼ ହେଇଛି। ଗାଡ଼ିର ଅପ୍ ଟୁ ଡେଟ୍ କାଗଜପତ୍ର ଓକେ, ମୋ DL okay, seat belt okay, ସବୁ ଓକେ ପୁରା।
ଥାନାରେ ଏଫଆଇଆର ଦେଲେଣି?
ଯାଇଥିଲୁ ଅଇଁଠାପାଲି ଥାନାକୁ, ସେଇଠି ଟିକେ କହିଲୁ, ଲେଖିଦେଲେ। ତାପରେ ଏଇଠିକି ପଠେଇବାରୁ ଏଇଠୁ ଆସିଲୁ ଆମେ ଆଉ।
ଆଚ୍ଛା।
କାଣା କହୁଛନ୍ତି ଏଇନି?
ସାର୍ କହୁଛନ୍ତି କ'ଣ, ତୁମର ଡ୍ରାଇଭର ମହାସଂଘ ଭାଇମାନେ ଯାହା କହିବେ ମୁଁ ସେଥିରେ ରାଜି, ମୋର କିଛି ନାହିଁ। ମୋ ଭାଇମାନେ ଯାହା କହିବେ ମୁଁ ସେଥିରେ ରାଜି।
ଆପଣମାନେ ଚାହୁଁଛନ୍ତି କ'ଣ? ତମେ କ'ଣ ଚାହୁଁଛ?
ମୋ ଭାଇମାନେ ଯାହା କହିବେ ମୁଁ ତାହାରେ ରାଜି।
ମାନେ ତାକୁ ଏଭଳିଆ ଅଫିସରକୁ ଦଣ୍ଡ ମିଳିବା କଥା।
ନିହାତି ଏମିତି ହଇରାଣ ନ କରନ୍ତୁ ଡ୍ରାଇଭର। ଆମେ ଏତେ ହଇରାଣରେ ଆସିବା ସତ୍ତ୍ୱେ ବି, ଭୋକ ଉପାସରେ ଆସିକି ଏତେ ହଇରାଣ ହେଇକି ବି ଆହୁରି ହଇରାଣ କରୁଛନ୍ତି। ଖାଇବାକୁ ପଇସା ନଥିଲା, 200 ଟଙ୍କା ଦିଅ ସାର୍ ଖାଇକି ଯିବୁ କହିଲେ, ଦେଲେନି ମୋତେ। ଆଜି ବହୁତ କଷ୍ଟରେ ଆମେ ଖାଇନୁ, ଆଜି ବେଳାରେ ଦୁଇ ଭାଇ ଯାକ ଖାଇନୁ ଆମେ ଆସିକି।
ତେଣୁ ଦୋଷୀକୁ ଦଣ୍ଡ ମିଳୁ ତାର ମାନେ।
ନିହାତି ସାର୍।
ତେବେ ହେଉଥିବା କଲେକ୍ସନ ଟଙ୍କା ଟ୍ରାଫିକ ଥାନା ଅଧିକାରୀଠାରୁ ଆରମ୍ଭ କରି ଟ୍ରାଫିକ ଡିଏସ୍ପି ପର୍ଯ୍ୟନ୍ତ ଯାଉଥିବା ଅଭିଯୋଗ ହୋଇଛି। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।